ନିଷ୍ପତ୍ତି ହେଇଥିଲା ସେତେବେଳେ କଣ ତାକୁ ଆକ୍ରମଣ ହେଇଛି କି?
ଅଟକାଇଛି। ଆପଣ ଦେଖନ୍ତୁ,
ସମସ୍ତ ବରିଷ୍ଠ ବିଧାୟକ ମାନେ, ସମସ୍ତ ବରିଷ୍ଠ ନେତାମାନେ କଂଗ୍ରେସର ସମସ୍ତେ ଆସିଛନ୍ତି।
ବର୍ତ୍ତମାନ ଅଛନ୍ତି
ତାଙ୍କର ବିଧାନସଭା ଭିତରକୁ ପ୍ରବେଶ ପାଇଁ ସେମାନେ ଆସୁଛନ୍ତି।
ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ବିଧାନସଭା ଗେଟ୍ ସମ୍ମୁଖରେ ଅଟକାଇଛି ଏବଂ ସେମାନେ ପୋଲିସକୁ ମଧ୍ୟ କହୁଛନ୍ତି ତାଙ୍କ ଗେଟ୍ ଖୋଲିବା ପାଇଁ, କିନ୍ତୁ ପୋଲିସ ଏଠି ଗେଟ୍ ଖୋଲୁନାହିଁ।
ବିଧାୟକ ମାନେ ଭିତରେ ଅଛନ୍ତି, ଧାରଣାରତ ଅଛନ୍ତି, ରାତି ତମାମ ଧାରଣା ଦେବେ, ତାହେଲେ ତାଙ୍କୁ ଦେଖା କରିବାକୁ ଆସୁଛନ୍ତି। ଆଜି ବିଧାନସଭା
ଅର୍ଥାତ୍ ପୋଲିସ ମଧ୍ୟ ବିଧାନସଭା ପରିସରକୁ ଯିବା ପାଇଁ ଅନୁମତି ଦେଉନାହିଁ କଂଗ୍ରେସର ବରିଷ୍ଠ ନେତୃବୃନ୍ଦଙ୍କୁ।
ନିଶ୍ଚିତ ଶିବବ୍ରତ, ବର୍ତ୍ତମାନ ବିଧାନସଭା ଗେଟ୍ ଆଗରେ କଂଗ୍ରେସର ବରିଷ୍ଠ ନେତାମାନେ ଅପେକ୍ଷା କରିଛନ୍ତି ଦେଖା କରିବା ପାଇଁ।
ଏବଂ ତାଙ୍କର ଯାହା କହିବା କଥା ରହୁଛି, କଂଗ୍ରେସର ବରିଷ୍ଠ ନେତାମାନେ ବିଧାନସଭାକୁ ଯିବାକୁ କାହିଁକି ବାରଣ କରାଯାଉଛି, ଯେତେବେଳେ ତାଙ୍କ ବିଧାୟକ ଅଛନ୍ତି ଲହୁ
ବର୍ତ୍ତମାନ ସୁଦ୍ଧା ଗେଟ୍ ଖୋଲାଯାଇ ନାହିଁ, ସେମାନଙ୍କୁ ଅଟକାଯାଇଛି, ଗେଟ୍ ଦିଆଯାଇଛି ଏବଂ ଟିକେ ଭିତରେ ବରିଷ୍ଠ ନେତା ପିସିସି ସଭାପତି
ଓହୋ।
କଂଗ୍ରେସ ବରିଷ୍ଠ ନେତା ନରସିଂହ ମିଶ୍ର ଅଛନ୍ତି।
ଆକ୍ରମଣ ହେବାର ଗୋଟେ ସୂଚନା ଆସିଲା, ତାପରେ ଆମ୍ବୁଲାନ୍ସ ଯାଇଛି। ଏଠି ବିଧାୟକ ମାନେ, ବରିଷ୍ଠ ବିଧାୟକ ମାନେ ଆସୁଛନ୍ତି।
ଛାତ୍ର କଂଗ୍ରେସ ପୋଲିସ ମୁହାଁମୁହିଁ ଏବଂ ଅନ୍ୟପଟେ
ଶରତ ରାଉତ। ହଁ।
ଯେଉଁ କଥା ନରସିଂହ ମିଶ୍ର କହୁଥିଲେ ଯେ ଏକଛତ୍ରବାଦ ଶାସନ ଚାଲିଛି, ଏ ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ଆଇନର ଯୋଉ ଆଇନ ଜାଣିବାର ଆବଶ୍ୟକତା ଅଛି, ସେ ଆଇନ ବର୍ତ୍ତମାନ ସରକାରଙ୍କୁ ଜଣା ନାହିଁ। ଆପଣ ଦେଖନ୍ତୁ,
ହୁଁ।
ରାସ୍ତା
ନା।
କଂଗ୍ରେସର ଯୋଉ ପ୍ରତିନିଧି ମଣ୍ଡଳୀ ଆସିଛନ୍ତି।